Good afternoon, everyone. Thank you, viewers. ଗୋଟେ ଫନି ଇନସିଡେଣ୍ଟ ମନେ ପଡ଼ିଲା ମୋର, ବହୁତ ବର୍ଷ ତଳ କଥା। ଶୁଣନ୍ତୁ ଆପଣ, it's a fact. Reception ଭୋଜିରେ ଯାଇଥାଏ ଜଣେ ରିଲେଟିଭଙ୍କର। ପୁଅ ଖାଉଥିଲା। ବୁଫେ ସିଷ୍ଟମ୍ ଶୀଘ୍ର ଆରମ୍ଭ କରିଦେଇଥିଲା ସେ, 8ଟା ବେଳେ ଆରମ୍ଭ କରିଦେଇଥିଲା। 8ଟା ବେଳେ ଦେଖିଲି ଖାଉଛି ପିଲାଟି, ଠିକ୍ ଅଛି। କହିଲା, "ଅଙ୍କଲ ନମସ୍କାର।" କହିଲା, "ଆରେ, ଖାଇଲା ବେଳେ ନମସ୍କାର କରନି, ଖା ତୁ।" 9:30ରେ ଆସିଲା ବେଳକୁ ସେ ଖାଉଥିଲା ସେଇ ଜାଗାରେ ଠିଆ ହେଇକି। ମୁଁ କହିଲି, "ଆରେ, ତୋ ପେଟ ପୁରିନି?" କହିଲା, "ନା ଅଙ୍କଲ, ଆଉ ଟିକେ।" ମୁଁ କହିଲି, "ତୁ ତ କେତେବେଳୁ କହୁଛୁ ସେୟା।" କହିଲା, "ଅଙ୍କଲ, ଆପଣ ଖାଉନାହାନ୍ତି?" ମୁଁ କହିଲି, "ଖାଇବି, ରହିତା, କ'ଣ, ମୁଁ ତ ଟିକେ ଖାଇବି, ଭେଜିଟେରିଆନ୍।" ମୁଁ କହିଲି, "ଆରେ, ମନେକିରି ଏସିଡ଼୍ ଟ୍ୟାବଲେଟ୍ ଖାଇଦେବୁ, ଦେହ କାଳେ ଖରାପ ହେବ, ପରଦିନ ସ୍କୁଲ ଅଛି ତୋର।" କହିଲା, "ଅଙ୍କଲ, ଏସିଡ଼୍ ଟ୍ୟାବଲେଟ୍ କ'ଣ ଖାଇବାକୁ ପଡ଼ିବ?" ମୁଁ କହିଲି, "ହଁ।" କହିଲା, "ଖାଇହେବନି।" ମୁଁ କହିଲି, "କ'ଣ କହୁଛୁ?" କହିଲା, "ଏତିକି ଜାଗା ନାହିଁ ଆଉ।" ମୁଁ କହିଲି, "ଖାଇହେବ ମ।" କହିଲା, "ଅଙ୍କଲ, ଏତିକି ବି ଜାଗା ନାହିଁ ଆଉ, ଏତିକି ଜାଗା ଥାନ୍ତା ପେଟରେ, ମୁଁ ଆଉ ଦୁଇପଟ ପୁରୀ ଖାଇଥାନ୍ତି।" ମୁଁ କହିଲି, ହେ ଭଗବାନ! ତା ଆଗରେ କହିନି, ଭାବୁଛି ଏତେ ଲୋଭ କ'ଣ ଛୁଆମାନଙ୍କର। ଆଜି ପର୍ଯ୍ୟନ୍ତ ମନେ ମନେ ହସୁଛି ଏ କଥା ଶୁଣି।